Good morning.
Bagula, ଏ ବଗୁଲା, ଆରେ ଉଠ, ସକାଳ ହେଲାଣି ପା, ଆଉ କେତେ ସମୟ ଶୋଇବୁ, ଉଠ।
ବାପା, ଆଉ ଟିକେ ଶୋଇପଡେ ରୁହ। ସବୁଦିନ ଏ ଖାଇବା ଖାଇ ଖାଇ ଏ ଖାଇବା ଆଉ ପାଟିକି ରୁଚୁନି। ଟୁନୁରି କହୁଥିଲା ସରୋଜ ଦୋକାନରେ ଭଲ ବୋଲ୍ଡର ବିକ୍ରି ହେଉଛି। ସକାଳୁ ସକାଳୁ ଯଦି ଖାଇବାକୁ ମିଳିଗଲା, ଖାଲି ତ ଗୁଆ ଘିଅ। ଆଉ ଯାଉଛି, ବାପାକୁ ପଇସା ମାଗିବି, ଜଳଖିଆ ଖାଇବି। ବାପା, ଦେଲ 20 ଟଙ୍କା, ସରୋଜ ଦୋକାନରୁ ବୋଲ୍ଡର ଖାଇବି।
ଟୋକା, କାହିଁକି ସେ ତେଲ ଜିନିଷ ଗୁଡ଼ାକ ଖାଉଛୁ? ସେଟା ଖାଇଲେ ପା ପେଟ ଖରାପ ହବ।
ସମସ୍ତେ ଖାଉଛନ୍ତି, ତାଙ୍କ ଦେହ ଖରାପ ହଉନି, ଖାଲି ମୋ ଦେହ ଖରାପ ହବ। ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ବାଳୁଙ୍ଗା, ତତେ ବୁଝେଇ ହବନି। ଯା, ତୋ ବୋଉଠୁ ପଇସା ନେଇଯିବୁ, ମୁଁ ପେପର ପଢୁଛି।
ବୋଉ ବାହାରେ ଗୋରୁମାନଙ୍କୁ ଖାଇବାକୁ ଦଉଛି, ବୋଉ କହିଲା ତମଠୁ ନେବା ପାଇଁ।
ମାଳତୀ, ମାଳତୀ, କୁଆଡ଼େ ଗଲ ହୋ? ଶୁଭୁଛି କି ନାହିଁ? ବଗୁଲାକୁ ମୋ ସାର୍ଟ ପକେଟରୁ 20 ଟଙ୍କା ଦେଲ, ସେ ଏଠୁ ଯାଉ। ସେ ବାଳୁଙ୍ଗା ମୋତେ ପେପର ପଢ଼େଇ ଦେଉନି।
ଛୁଆଟା କୋଉଠି 20 ଟଙ୍କା ଦବାକୁ ବି ହେଇପାରୁନି ତମ ଦ୍ୱାରା। ସକାଳୁ ସେ ପେପର ଧରିକି ବସିଥା ଦୁଆରେ, ଗୋଟା ଖଣ୍ଡ ଦିଖଣ୍ଡ ହବନି ତମ ଦ୍ୱାରା, ଖାଲି ବସି ଅର୍ଡର ଦେଉଥା ସେଠି।
ଏ ମା ପୁଅ ମୋତେ ଟିକେ ଶାନ୍ତିରେ ପେପର ପଢ଼ିବାକୁ ଦେବେନି।
ଏ ବଗୁଲା, ଆଲେ କୁଆଲେ ଯାଉତ କିଲେ?
ଆରେ, ସରୋଜ ଦୋକାନକୁ ବୋଲ୍ଡର ଖାଇବା ପାଇଁ ଯାଉଛି।
ଆଲେ ଲହ ଲହ, ଆମେ ତ ଯାଉଛୁ, ସାଙ୍ଗ ହୋଇ ଯିବା ଆଉ। ଆଲେ ମଦନୀ, ଗୋପାଲି, ଆଲେ ଆଥଲେ ସାଙ୍ଗ ହୋଇ ଯିବା ସରୋଜ ଦୋକାନକୁ।
ଆରେ ଟୁନୁରି, ଆଜି ସରୋଜ ଦୋକାନରେ ବୋଲ୍ଡର ଗୁଡା ଭଲସେ ବନା ଯାଇନି ବୋଧେ। ଆରେ ଦେଖୁନୁ, ଆଜି ଏ ବୋଲ୍ଡର ଗୁଡା ଜମା ପାଟିନି।
ଆଲେ ତୁ ସେମିତି କଣ ପାଇଁ ଭାବୁଛୁ? ସରୋଜ ଦୋକାନ ପରା ଏରିଆରେ ଫେମସ।
ଆରେ ହଉ, ଚାଲ ଚାଲ, ସରୋଜାକୁ ପଚାରିବା। ସରୋଜା, ସରୋଜା, ତମ ବୋଲ୍ଡର କଣ ଫାଟିନି?
ଆରେ ନାତି ଟୋକା ମାନେ, କଣ ଟିକେ ଭୁଲ ଯୋଗୁ ଆଜି ବୋଲ୍ଡର ଫାଟିନି, ତା ବୋଲି କଣ ଭଲ ଲାଗିବନି? ନିଅ ଖାଅ, ଭଲ ନ ଲାଗିଲେ ପଇସା ଦେବନି।
ଏ ସାଙ୍ଗମାନେ, ଆଜି ସରୋଜା କହୁଛି ଭଲ ନ ଲାଗିଲେ ପଇସା ନବନି। ଚାଲ ଖାଇଦେବା, ଭଲ ଲାଗୁନି କହି ପଇସା ଦେବନି ଆଉ। ସରୋଜା, ସରୋଜା, ତମ ବୋଲ୍ଡର ଆଜି ଭଲ ଲାଗୁନି।
ଆରେ ବାଳୁଙ୍ଗା ଦଳ, ଖାଇଲା ବେଳେ ଖାଇକି ପ୍ଲେଟ ଉଡେଇ ଦେଲ, ଖାଇକି ପଇସା ଦେଲା ବେଳେ କହୁଛ ଭଲ ଲାଗୁନି।
ସରୋଜା, ତମେ କହିଲ ପରା ଭଲ ନ ଲାଗିଲେ ପଇସା ନବନି। ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ରହ, ଏବେ କଥାବାର୍ତ୍ତା ଠିକ କରୁଛି। ମୋ ବାଡି କୁଆଡେ ଗଲା?
ଓଏ ସାଙ୍ଗମାନେ, ଚାଲ ଦୌଡ଼ିକି ପଳେଇବା, ସରୋଜା ବାଡି ଆଇଲାଣି।
मैं ହେଲେ ଆମେ ନାତିଆ, ତମ ଦୋକାନେ କରିବୁ ବାତିଆ। ଆରେ ଯେତେ ଅଜା ସେ ତ ସବୁ ଗଜା, ହେଲେ ଅଜା ପରି କେହି ନୁହଁ। କିରେ ଅଜା, ଏମିତି କିରା ହଉଛୁ? ତୋର ଅଜା ଗୁଆ ଘିଅ, ଗୁଆ ଘିଅ, ତୋର ଅଜା ଖାଇଛି ରେ ଗୁଆ ଘିଅ।
ରହ, ତୋ ବୋପାକୁ କହୁଛି। ଆରେ ଦୀନବନ୍ଧୁ, ବୁଝିଲୁ, ତୋ ପୁଅଟା ବାଳୁଙ୍ଗା ମୋ ଦୋକାନରେ ବୋଲ୍ଡର ଖାଇ ପଇସା ନ ଦେଇକି ପଳେଇ ଆସିଛି।
ଓହୋ, ଏ ପିଲାକୁ କଣ କହିବ କହିଲୁ? ଆସୁ ଆଜି ସେ, ତା କଥା ବୁଝୁଛି। ଏଇଟା ଆସିଲାଣି ନା କଣ ଆଉ? ହଇରେ ବାଳୁଙ୍ଗା, ତୁ କଣ ପାଇଁ ସର ଅଜା ଦୋକାନରୁ ବୋଲ୍ଡର ଖାଇ ପଇସା ଦେଇନାହୁଁ? ରହ, ତୋ କଥା ଆଜି ବୁଝୁଛି।
ଛାଡ଼ିଦେ ବାପା।